ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆଜି ଆମେ ବୁଲିବାକୁ ଯିବା, ଦେଖିବା ସୁନ୍ଦର ସୁନ୍ଦର ଫୁଲ ଏବଂ ଫଳ, ଯାହାକି ଆପଣ କେବେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିବେ। ଦେଖନ୍ତୁ, ଏଇଟା ହେଉଛି ଛାତ ଉପରେ ବହୁତ ସୁନ୍ଦର ସୁନ୍ଦର ଗଛ ଦେଖିବେ। ଏଣ୍ଟ୍ରି କରିସାରିଛେ। ଏ ଦେଖନ୍ତୁ, ଯାହା କୁଣ୍ଡରେ ହଳଦୀ, ଟମାଟୋ, ଏସବୁ ବହୁତ ସୁନ୍ଦର ସୁନ୍ଦର ପନିପରିବା ଲଗାଇଛି। ଭେଣ୍ଡି ଗଛ ବି ଲଗାଇଛି। ଛାତ ଉପରେ ଶିମ୍ବ ଗଛ ଦେଖନ୍ତୁ, ଅତି ସୁନ୍ଦର ଭାବରେ ଲଗାଇଛି ଚାରା ଗୁଡ଼ିକ ବି। ଶାଗ ଗଛ, ସୁନ୍ଦର ସୁନ୍ଦର ଫୁଲ, ପିଜୁଳି ଦେଖିପାରିବେ। ଦେଖନ୍ତୁ, ଛାତ ଉପରେ ଆପଣ ବିଶ୍ୱାସ ବି କରିପାରିବେନି, ପିଜୁଳି ଗଛରେ ପିଜୁଳି ବି ଫଳି ସାରିଛି। ଦେଖନ୍ତୁ, ଆପଣ ଭାବୁଥିବେ ମାଟିରେ ହିଁ ଲଗା ହବ, କିନ୍ତୁ ଦେଖନ୍ତୁ, ମାଟି ବାଦେ ବି ଛାତ ଉପରେ ଦେଖନ୍ତୁ ଅମୃତଭଣ୍ଡା ଗଛ, ଅମୃତ ଫଳିବାରେ ଲାଗିଲାଣି। ଡାଳିମ୍ବଟେ ଫଳିଥିଲା। ଅଦା ଗଛ, ଅତି ସୁନ୍ଦର ସୁନ୍ଦର ବହୁତ ଭେରାଇଟି ଭେରାଇଟି ଫୁଲ ଗଛ ଲାଗିଛି। ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଚମତ୍କାର ଜିନିଷ ଦେଖନ୍ତୁ, ଯାହା ଆପଣ ସବୁ ସ୍ୱପ୍ନରେ ଭାବିନଥିବେ, କଦଳୀ ଗଛଟି ଲାଗିଛି ଛାତ ଉପରେ। କଦଳୀ, ଆଖୁ ଗଛ, କଖାରୁ ଗଛ ବି ଲାଗିଥିଲା। ଦେଖନ୍ତୁ, କଖାରୁ ଫଳିଛି। ଆଖୁ ଗଛଟା କେତେ ବଡ଼ ଆଖୁ ଗଛ ହେଇଛି ଦେଖନ୍ତୁ। ତ ଦେଖନ୍ତୁ, ଏହା ଥିଲା ଆମର ଛାତ ଉପର ବଗିଚା। ଦେଖନ୍ତୁ, ବାଇଗଣ ଗଛରେ ବର୍ତ୍ତମାନ ଫୁଲ ବି ଫୁଟି ସାରିଲାଣି। ଦେଖନ୍ତୁ, ଫୁଲ ଫୁଟିଲାଣି। ଅଲଡ଼ି ଦେଖନ୍ତୁ, ଲମ୍ବା ଲମ୍ବା ଅଲଡ଼ି ହେଇଛି। ଆପଣ ବି ଥରେ ନିଜ ଛାତ ଉପରେ ବଗିଚା କରିବା ପାଇଁ ଚେଷ୍ଟା କରନ୍ତୁ। ସପୋର୍ଟ ପାଇଁ ଫୋନ୍ କରନ୍ତୁ। ଆପଣ ଦେଖିପାରୁଥିବେ ଆମ୍ବ ଗଛଟି, ଯାହା ଏବେ କଷି ଧରିବାରେ ଲାଗିଲାଣି। ଏଇଟା ହେଉଛି ବାରମାସିଆ ଆମ୍ବ। ବହୁତ ସୁନ୍ଦର ସୁନ୍ଦର ଫୁଲ ବି ଫୁଟୁଛି। ବାଇଗଣରେ ଫୁଲ ଫୁଟିଲାଣି, ବର୍ତ୍ତମାନ ଫଳ ହବାର ଦେଖି ଲାଗିଲାଣି। ଦେଖନ୍ତୁ, ଫଳ ହଉଛି। ପ୍ରସ୍ତୁତି ଦେଖନ୍ତୁ, ତିଆରି କରାଯାଇଛି ଚାରା ପାଇଁ। ଏଇଟା ହେଉଛି ଇନଡୋର ଗଛ। ଦେଖନ୍ତୁ, ଘର ଭିତରେ ମଧ୍ୟ ପୁରା ପ୍ଲାଣ୍ଟେସନ ହେଇଯାଇଛି। ଆମ ପପି ବି ବହୁତ ଖୁସିରେ ଅଛି।